ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବୁଧବାର ଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଆଗତ ହେବ 16ଟି ନୂଆ ବିଲ୍। ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ନିୟମାନୁଯାୟୀ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଜମ୍ମୁ ଓ କାଶ୍ମୀରର ସୁରକ୍ଷା ସ୍ଥିତି ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଅଧ୍ୟକ୍ଷତା କଲେ ସ୍ୱରାଷ୍ଟ୍ର ସଚିବ ଅଜୟ କୁମାର ଭଲ୍ଲା। ଭାରତ ମଧ୍ୟ ଏସିଆ ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଅଭିଭାଷଣ। ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଏକ ବଡ଼ ସମସ୍ୟା, ଏହାକୁ ବନ୍ଦ କରିବା ପ୍ରତି ଅଧିକ ପ୍ରାଥମିକତା ଦିଆଯିବା ଆବଶ୍ୟକ। ପଞ୍ଜାବର ତରନ ତାରନରେ ପାକିସ୍ତାନୀ ଡ୍ରୋନକୁ ଗୁଳି କରି ତଳକୁ ଖସାଇଲା ବିଏସ୍ଏଫ୍। 2 କେଜି ହେରୋଇନ୍ ଜବତ। ଦକ୍ଷିଣ କାଶ୍ମୀରର ସୁପିଆନରେ ଆଇଇଡି ଜବତ କଲେ ସୁରକ୍ଷା ବାହିନୀ। 2022-23 ବର୍ଷ ପାଇଁ ଭାରତର ଅର୍ଥନୀତିରେ ସୁଧାର ହେବା ନେଇ ବିଶ୍ୱ ବ୍ୟାଙ୍କର ସକାରାତ୍ମକ ଆକଳନ। ଜିଡିପି ଅଭିବୃଦ୍ଧି ହାର 6.9% ହେବା ସମ୍ଭାବନା। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସା ମାମଲା, ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କ ସମେତ 13 ଜଣଙ୍କ ବିରୋଧରେ ନିମ୍ନ ଅଦାଲତରେ ଚାର୍ଜ ଫ୍ରେମ୍। ହତ୍ୟା ଓ ହତ୍ୟା ଉଦ୍ୟମ ଅଭିଯୋଗ। ଗୁଜରାଟ ବିଧାନସଭା ନିର୍ବାଚନ, ସପ୍ତମ ଥର ପାଇଁ ବିଜେପି ଶାସନ ଗାଦି ଦଖଲ କରିବ ବୋଲି ଏକ୍ଜିଟ୍ ପୋଲରୁ ସୂଚନା। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜିମାତ କରିବ ଆମ୍ ଆଦମୀ ପାର୍ଟି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସ କଡ଼ା ଟକ୍କର। ସଂକ୍ଷେପରେ ରାଜ୍ୟ ଖବର। ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ, ସବୁ ଗୁମର ଖୋଲିଦେବି, ମୋ ପାଖରେ ଅଛି ଏକ୍ସକ୍ଲୁସିଭ ପ୍ରମାଣ, ଖୋଲିଦେବି ସମସ୍ତଙ୍କ ମୁଖା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 7 ଦିନ ରିମାଣ୍ଡରେ ଆଣିବା ପରେ ଧମକ ଦେଲେ କୋଟିପତି ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଦୁଇ ଜଣ ତାଙ୍କୁ ଫସାଇ ଦେଇଥିବା ଅଭିଯୋଗ କଲେ ଲେଡି ବ୍ଲାକମେଲର। କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ କ୍ୟାମ୍ପ ଧ୍ୱଂସ। କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ, ଦୁଇ ଜଣ ମାଓବାଦୀ ନିହତ, ସର୍ଚ୍ଚ ଅପରେସନ ଜାରି। ଓଟିଏମକୁ ହାତକୁ ନେବେ ଓଡ଼ିଶା ସରକାର, ଓଡ଼ିଶା ହାଇକୋର୍ଟରେ ସତ୍ୟପାଠ ଦାଖଲ। ବକେୟା ପ୍ରାପ୍ୟ ପାଇବା ନେଇ କାର୍ଯ୍ୟଚ୍ୟୁତ ଶ୍ରମିକଙ୍କ ମଧ୍ୟରେ ଆଶା ଉଦ୍ରେକ। 9 ତାରିଖରେ ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସ। ଅଫିସ ଓ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼। ପଦ୍ମପୁର ବିଧାନସଭା ଉପନିର୍ବାଚନର ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ। ରେକର୍ଡ ପରିମାଣର 81.2% ମତଦାନ। ବିଜୟ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଆଶାବାଦୀ। 17 ଦଫା ଦାବି ପୂରଣ ପାଇଁ ପାରାଦୀପ ଆଇଓସିଏଲ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକଙ୍କ ଧାରଣା। କାମ ବନ୍ଦ କରି ଧାରଣା ଦେଲେ 3000ରୁ ଉର୍ଦ୍ଧ୍ୱ ଶ୍ରମିକ। ମଣ୍ଡିରେ କଟନୀ ଛଟନୀର ପ୍ରତିବାଦ କରି କଣ୍ଟାବାଞ୍ଝି ତୁରେକେଲା ରାସ୍ତା ଅବରୋଧ କଲେ କୃଷକ। ଚାଷୀଙ୍କ ସହ ରାସ୍ତାରେ ବସିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସୁବର୍ଣ୍ଣପୁର ବ୍ୟାଙ୍କ ଅଫ ବରୋଦାରେ ନକଲି ସୁନା ରଖି 52 ଲକ୍ଷ ଟଙ୍କାରୁ ଅଧିକ ଠକେଇ। 11 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କଲା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ରିଜର୍ଭ ପୋଲିସ ଲାଇନ ପଡ଼ିଆରେ ପାଳିତ ହୋଇଯାଇଛି 60ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ଗୃହରକ୍ଷୀ ବାହିନୀର ଅଭିବାଦନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଉଦ୍ବୋଧନ ଦେଇ କହିଥିଲେ ଯେ ଗୃହରକ୍ଷୀମାନଙ୍କ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ବନ୍ୟା ଓ ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ ଉତ୍ତମ କାର୍ଯ୍ୟ କରି ଆସୁଛନ୍ତି। ଗୃହରକ୍ଷୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ ପୋଲିସକୁ ଉତ୍ତମ ସହଯୋଗ ଯୋଗାଇ ଦେଇ ଆସୁଥିବା ଉଲ୍ଲେଖ କରିବା ସହ ଦକ୍ଷତାର ସହ କାର୍ଯ୍ୟ କରି ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ଗୃହରକ୍ଷୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ଲାଟୁନ କମାଣ୍ଡର ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଚାରୋଟି ଦଳ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ।
ଏହି ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଦୀପକ ପ୍ରଧାନ, ଅନନ୍ତ ନାରାୟଣ ମହାପାତ୍ର, ପ୍ରକାଶ ଭୋଇ, ସନାତନ ବରାଳ ଓ ବାବୁ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ, ଗୃହରକ୍ଷୀ ଆର୍ଆଇ ଟୁନୁ ସାହୁ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ଦୁର୍ବିପାକ, ବିଭିନ୍ନ ବିଶୃଙ୍ଖଳା ସମୟରେ ଗୃହରକ୍ଷୀମାନେ ଦେଶ ଓ ରାଜ୍ୟ, ମୁଖ୍ୟତଃ ରାଜ୍ୟରେ ଉତ୍ତମ କାମ କରିଛନ୍ତି।
60ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସରେ ଆଜି ଆମର जो ଗୃହରକ୍ଷୀ ବାହିନୀ ଅଛନ୍ତି, ତାଙ୍କର ସାଇଡ଼ରୁ ବହୁତ ସୁନ୍ଦର ପରେଡ୍ କରାହେଇଛି और ପୁରା ଭାରତବର୍ଷରେ, ଓଡ଼ିଶାରେ और ଖାସକର ପୁରୀରେ ଡେ ଟୁ ଡେ ପୁଲିସିଂ और ପ୍ରାକୃତିକ ବିପଦାରେ ଏମାନେ ବହୁତ ଭଲ କାମ କରିଛନ୍ତି। ପୁରୀ ଜିଲ୍ଲାରେ ଆମର ନାଇଟ୍ ପେଟ୍ରୋଲିଂ ହଉ, ଟ୍ରାଫିକ୍ ହଉ, କ୍ରାଇମ୍ ପ୍ରିଭେନ୍ସନ୍ ହଉ, ତାଙ୍କର ଯୋଗଦାନ ଅତୁଳନୀୟ ଅଛି। ଆଜି ଆମେ ଆଜିର ଦିନରେ ଏମାନଙ୍କର ସବୁ ପରିବାରକୁ, ଏମାନଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ और ମୁଁ ଆଶା କରୁଛି କି ପୁରୀ ଜିଲ୍ଲାରେ ଯେଉଁ ପୁଲିସକୁ और ଗୃହରକ୍ଷୀ ବାହିନୀକୁ ଯେଉଁ ଦାୟିତ୍ୱ ଦିଆହେଇଛି ଟୁରିଷ୍ଟର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ, ସେଇଟା ଆଗାମୀ ବର୍ଷେ ବି ଆମେ ଏମିତି ହିଁ କଣ୍ଟିନ୍ୟୁ ରଖିବା।
ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ତଥା ପର୍ଯ୍ୟଟନ ସ୍ଥଳୀ ବାଲି ହରଚଣ୍ଡୀ ପୀଠର ଉନ୍ନୟନ ପାଇଁ ମା ବାଲି ହରଚଣ୍ଡୀ ମନ୍ଦିର ପରିଚାଳନା ସେବାୟତ ନିଯୋଗ ପକ୍ଷରୁ ଦାବି କରାଯାଇଛି। ଏହି ପୀଠର ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପାଇଁ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଯୋଗ ପୁରୀ ଜିଲ୍ଲାପାଳଙ୍କୁ ନିବେଦନ କରିଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବ୍ରହ୍ମଗିରି ବିକାଶ ମଞ୍ଚର ଅଧ୍ୟକ୍ଷ କୈଳାସ ପରିଡ଼ା, ପଲଙ୍କ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମଧୁସ୍ମିତା ବେହେରା, ପଲଙ୍କ ପଞ୍ଚାୟତର ସରପଞ୍ଚ ଲିଲି ସ୍ୱାଇଁ, ସେବାୟତ ଲକ୍ଷ୍ମୀଧର ପୂଜାରୀ, ନୀଳମଣି ସୁଆର, ବିଜୟ ସୁଆର, ଫକୀର ପୂଜାରୀ, ପଞ୍ଚାନନ ପୂଜାରୀ, ଚିନ୍ତାମଣି ପୂଜାରୀ, ତ୍ରିନାଥ ପୂଜାରୀ, ଶିବ ସୁଆର ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ବାଲି ହରଚଣ୍ଡୀ ମନ୍ଦିର ପୁରୀ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ। ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ସମୁଦ୍ର ପତନ ଠାରୁ 60 ଫୁଟ ଉଚ୍ଚ ବାଲୁକା ସ୍ତୂପ ଉପରେ ବାଲି ହରଚଣ୍ଡୀ ମନ୍ଦିର ବିଦ୍ୟମାନ। 5ଟି ସଚିବଙ୍କ ମନ୍ଦିର ପରିଦର୍ଶନ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯିବା ସହ ଏ ଦିଗରେ ପଦକ୍ଷେପ ନିଆଗଲେ ସେବାୟତ ମଣ୍ଡଳୀ ଓ ଅଞ୍ଚଳବାସୀ ଉପକୃତ ହେବେ ବୋଲି ସ୍ମାରକପତ୍ରରେ ଦର୍ଶାଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ସୂଚନା ଓ ଲୋକସମ୍ପର୍କ ବିଭାଗ, ଜୟୀରାଜଗୁରୁ ସ୍ମୃତି ପରିଷଦ ଓ ଗୋପୀନାଥ ଦେବସ୍ଥାନ ସମିତି ପକ୍ଷରୁ ମହାନ ମୁକ୍ତିଯୋଦ୍ଧା ଶହୀଦ ରାଜଗୁରୁଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଶହୀଦଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁରରେ ଆୟୋଜିତ ଶହୀଦଙ୍କ ଶ୍ରାଦ୍ଧବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ ଜୟୀରାଜଗୁରୁ ହେଉଛନ୍ତି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ତ୍ୟାଗ ଓ ବଳିଦାନ ଅନନ୍ୟ ତଥା ଅବିସ୍ମରଣୀୟ। ତାଙ୍କ ବୀରତ୍ୱ, ସାହସ ଓ ଦେଶପ୍ରେମ ଯୁଗ ଯୁଗ ଧରି ମାନବ ସମାଜକୁ ପ୍ରେରଣା ଦେଇ ଚାଲିଥିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଜୟୀରାଜଗୁରୁଙ୍କ କାର୍ଯ୍ୟଧାରା ଓ ଆଦର୍ଶର ପ୍ରଚାର ପ୍ରସାର କରିବା ଆମ ସମସ୍ତଙ୍କ ଦାୟିତ୍ୱ।
ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଅନ୍ୟତମ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ 1739 ମସିହା ଅଁଳା ନବମୀ ତିଥିରେ ଜନ୍ମଲାଭ କରିଥିବା ଜୟୀରାଜଗୁରୁ 1806 ମସିହାର ଆଜିର ଦିବସରେ ଶହୀଦ ହୋଇଥିଲେ। ତାଙ୍କର ଦେଶପ୍ରୀତି ଅତୁଳନୀୟ। ବର୍ତ୍ତମାନ ଓ ଭବିଷ୍ୟତର ପିଢ଼ି ତାଙ୍କ ଆଦର୍ଶ ତଥା ଦେଶ ସେବାର ମନୋଭାବରେ ଅନୁପ୍ରାଣିତ ହେବାକୁ ସେ ପରାମର୍ଶ ଦେଇଥିଲେ। ଶ୍ରୀ ଗୋପୀନାଥ ଦେବସ୍ଥାନ ସମିତିର ସଭାପତି ପ୍ରଣବାନନ୍ଦ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜୟୀରାଜଗୁରୁ ସ୍ମୃତି ପରିଷଦର ସମ୍ପାଦକ ଡକ୍ଟର ଜଟାଧାରୀ ମିଶ୍ର, ସରପଞ୍ଚଙ୍କ ପ୍ରତିନିଧି ଉଲ୍ଲାସ ଚନ୍ଦ୍ର ଜେନା, ପ୍ରକାଶ ଚନ୍ଦ୍ର ରଥ, ରବିନାରାୟଣ ମିଶ୍ର ଓ ସମିତି ସଭ୍ୟ ଅଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଜୟୀରାଜଗୁରୁଙ୍କ ସମ୍ପର୍କରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରକାଶିତ ପୁସ୍ତକ ପାଇକ ରିଭଲ୍ୟୁସନ 1804କୁ ଜଟାଧାରୀ ମିଶ୍ର ଅତିଥିମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଦେବସ୍ଥାନ ସମିତିର ସଦସ୍ୟ ପ୍ରକୃତି ମିଶ୍ର, ଶକ୍ତି ପ୍ରସାଦ ମିଶ୍ର ଓ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବରୁ ବୀର ହରେକୃଷ୍ଣପୁର ବଜାର ସ୍ଥିତ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ଗ୍ରାମ ନିକଟସ୍ଥ ଲୋକନାଥ ମନ୍ଦିର ପୁଷ୍କରିଣୀରେ ସାମୟିକ ତିଳତର୍ପଣ କରାଯାଇଥିଲା। ଏହି ଅବସରରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। 2018 ମସିହାର ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଏବଂ ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ମାସିକ ବେତନ ପ୍ରଦାନ ସମେତ 8 ଦଫା ଦାବି କରିଛି All Odisha Anganwadi Ladies Workers Association। ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ଏହି ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଆସୋସିଏସନ ଦୀର୍ଘ ଦିନ ଧରି ଅଙ୍ଗନବାଡି କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଆସୋସିଏସନର ସଭାନେତ୍ରୀ ଗୀତାଞ୍ଜଳି ସାହୁ, ସମ୍ପାଦିକା ସନ୍ଧ୍ୟାରାଣୀ ଶତପଥୀ, ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ, ଗୌର ପ୍ରସାଦିନୀ ହୋତା, ସଙ୍ଗୀତା ମିଶ୍ର, ଶଙ୍ଖଲତା ମିଶ୍ର, ପ୍ରଭାତୀ ଭୋଳ, ସସ୍ମିତା ପ୍ରଧାନ ଓ ଆରତୀ ପାଢ଼ୀ ପ୍ରମୁଖ ସଦର ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପାଇଁ ଇପିଏଫ, ଇଏସ୍ଆଇ ଓ ଗ୍ରାଚ୍ୟୁଟିର ବ୍ୟବସ୍ଥା, ମିନି ଅଙ୍ଗନବାଡି ଉଚ୍ଛେଦ କରି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀଙ୍କ ମାନ୍ୟତା, କର୍ମଚାରୀଙ୍କୁ 5 ଲକ୍ଷ ଟଙ୍କାର ଅବସରକାଳୀନ ସହାୟତା ରାଶି ସହ ମାସିକ 5,000 ଟଙ୍କା ପେନସନ, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମଚାରୀଙ୍କୁ ବାଦ ଦିଆଯିବା ସହ 2018ରେ ଘୋଷିତ ଗ୍ରୀଷ୍ମ ଅବକାଶ ବ୍ୟବସ୍ଥା ଲାଗୁ କରାଯିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏଥିସହିତ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ଅଙ୍ଗନବାଡି କର୍ମଚାରୀମାନଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଏବଂ ପଦୋନ୍ନତି ଦିଆଯିବା ପାଇଁ ଆସୋସିଏସନ ଦାବି କରିଛି। ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com। ଶହୀଦ ଜୟୀରାଜଗୁରୁ ଫାଉଣ୍ଡେସନ ନୂଆଦିଲ୍ଲୀର ଓଡ଼ିଶା ଶାଖା ଓ ସର୍ବୋଦୟ ମେଳା କମିଟି ପୁରୀ ଆନୁକୂଲ୍ୟରେ ମହାନ ମୁକ୍ତିଯୋଦ୍ଧା ଜୟୀରାଜଗୁରୁଙ୍କ 116ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଗାନ୍ଧୀ ସ୍ମୃତିପୀଠରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ମହାପାତ୍ର। ଆଡଭୋକେଟ ଉମାବଲ୍ଲଭ ମହାପାତ୍ର, ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଚନ୍ଦନା ରାଉଳ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଓ ଅନାମ ମଲ୍ଲିକ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଶହୀଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଅତିଥି ଓ ବକ୍ତାମାନେ କହିଥିଲେ ଯେ ଶହୀଦ ଜୟୀରାଜଗୁରୁଙ୍କ ଦେଶପ୍ରେମ, ନିଷ୍ଠା, ତ୍ୟାଗ, ଧୈର୍ଯ୍ୟ ଓ ସାହସିକତାର ପଟାନ୍ତର ନାହିଁ। ଐତିହାସିକମାନେ ଶହୀଦଙ୍କ ଜୀବନୀ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିନଥିବାରୁ ଅତିଥିମାନେ କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ସିପାହୀ ବିଦ୍ରୋହର ବହୁ ବର୍ଷ ପୂର୍ବରୁ 1804 ମସିହାରୁ 1806 ମସିହା ପର୍ଯ୍ୟନ୍ତ ଜୟୀରାଜଗୁରୁଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ତାହା ବାସ୍ତବରେ ବ୍ରିଟିଶ ସରକାର ବିରୋଧରେ ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଓ ଜୟୀରାଜଗୁରୁ ଏହି ପ୍ରଥମ ସଂଗ୍ରାମର ପ୍ରଥମ ଶହୀଦ ଥିଲେ। ଶିକ୍ଷାବିତ୍ ସୁଧାକର ମହାପାତ୍ର ଓ ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ଶହୀଦଙ୍କ ଦେଶପ୍ରେମର ଗାଥା ସାରା ଭାରତରେ ପ୍ରଚାରିତ ପ୍ରସାରିତ ହେଲେ ଶହୀଦଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ସାମଲ, ବିଜୟ କୁମାର ମିଶ୍ର, ଅଶୋକ କୁମାର ରଥ, ଲାଲା ଅନନ୍ତ କୁମାର ସିଂ, ମନ୍ଦାକିନୀ ଆଚାର୍ଯ୍ୟ, ରୂପରଞ୍ଜନ ତ୍ରିପାଠୀ ଓ ଅଶୋକ କୁମାର ଆଢ଼ିଅ ପ୍ରମୁଖ ଶହୀଦଙ୍କ ଜୀବନୀ ସହ ସଂଶ୍ଳିଷ୍ଟ ବିଭିନ୍ନ ଘଟଣାବଳୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଶହୀଦ ଜୟୀରାଜଗୁରୁ ଫାଉଣ୍ଡେସନ ଓ ସର୍ବୋଦୟ ମେଳା କମିଟିର ସମ୍ପାଦକ ଶିବ ପ୍ରସାଦ ମିଶ୍ର ସଭା ପରିଚାଳନା କରିଥିଲେ। ପୂର୍ବାହ୍ନରେ ପୁରୀ ଷ୍ଟେସନ ରୋଡ ସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୁରୀ ସଦର ମଣ୍ଡଳର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା 2022 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ହିମାଂଶୁ ଭୂଷଣ ସାମର୍ଥା, ସଞ୍ଜୟ କୁମାର ସୁନ୍ଦର ରାୟ, ଇସ୍ରୋର ବୈଜ୍ଞାନିକ ପ୍ରାଧ୍ୟାପକ ବିଭୂଷିତ ତ୍ରିପାଠୀ ଓ ବ୍ଲକ ଶିକ୍ଷାଧିକାରୀ ନମିତା ପାଣିଗ୍ରାହୀ ଅତିଥି ରୂପେ ଯୋଗଦାନ କରିଥିଲେ। ଅତିଥିମାନେ ବିଜ୍ଞାନର ଅବଦାନ ଓ ସାମ୍ପ୍ରତିକ ଜନଜୀବନ ସହ ବିଜ୍ଞାନର ଘନିଷ୍ଠ ସମ୍ପର୍କ ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଓ ଅନୁସନ୍ଧିତ୍ସୁ ମନୋଭାବର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀମାନେ ଉପସ୍ଥିତ ଥିଲେ। ପୁରୀ ସଦର ବ୍ଲକର ସମସ୍ତ ସିଆରସିସି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଏନସିସି କ୍ୟାଡେଟ ମାନେ ବିଜ୍ଞାନ ମେଳା ପରିଚାଳନାରେ ସହଯୋଗ କରିଥିଲେ। ଉଦ୍ଘାଟନ ସମାରୋହରେ ସ୍ୱାଗତ ଭାଷଣ ଦେଇଥିଲେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର କର। ଶେଷରେ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମାନଙ୍କ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏ ବର୍ଷର ଥିମ୍ ଥିଲା ଟେକ୍ନୋଲୋଜି ଆଣ୍ଡ ଟଏଜ୍। ଏହି ବିଷୟବସ୍ତୁ ଓ ପରିବେଶ ଚିନ୍ତା, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା, ଗମନାଗମନର ଅଭିନବତା, ଆମ ପାଇଁ ଗଣିତ ବିଷୟକ ବିଜ୍ଞାନ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ 5ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲା। ଏହି ବିଜ୍ଞାନ ମେଳାରେ ଶିଶୁ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ମୋଟ 180ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନ ଉତ୍ସବରେ ମଣ୍ଡଳ ଶିକ୍ଷାଧିକାରୀ ପୌରୋହିତ୍ୟ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମେଳାରେ ଅଂଶଗ୍ରହଣ କରିଥିବା ଅନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ପ୍ରମାଣପତ୍ର ଦିଆଯାଇଥିଲା। ଶ୍ରୀ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ମହୋତ୍ସବ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ମହିମା ଧର୍ମ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର। ଦୁର୍ବାଦଳ ମେହେର ମୁଖ୍ୟ ବକ୍ତା, ବଲ୍ଲଭ ଜୟସିଂ, ସାଧନା ପତ୍ରୀ ଓ ମୋହନ ମହାରଣା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଅଭିଭାଷଣରେ ଉଦ୍ଘାଟକ ବାବା ସତ୍ୟାନନ୍ଦ ଶ୍ରୀ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ପଣ୍ଡିତ ଦୟାନିଧି ତ୍ରିପାଠୀ। ଏହି ଅବସରରେ ଟ୍ରଷ୍ଟର ମୁଖପତ୍ର ବିଶ୍ୱ ନୟନ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ମହିଳା ପତ୍ରିକା ବିଶ୍ୱେଶ୍ୱରୀ ଲୋକାର୍ପିତ ହୋଇଥିଲା। ଦ୍ୱିତୀୟ ଅଧିବେଶନର ଉଦ୍ଘାଟିକା ଥିଲେ ମା କଲ୍ୟାଣମୟୀ ସରସ୍ୱତୀ। ସାହିତ୍ୟିକା ଡକ୍ଟର ପ୍ରତିଭା ମହାରଥୀ, ଶ୍ରୀମତୀ ଉଲ୍ଲାସମଣି ପଣ୍ଡା ଓ ଡକ୍ଟର ସିନ୍ଧୁ ସେନ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକା ତଥା ସମାଜସେବିକା ତୃପ୍ତି ପଣ୍ଡାଙ୍କ କବିତା ସଂକଳନ ତୃପ୍ତି ତରଙ୍ଗ, ନୃସିଂହାନନ୍ଦ ମହାପାତ୍ରଙ୍କ ମା ବୈଷ୍ଣୋଦେବୀ କାହାଣୀ ଏବଂ ରଶ୍ମିମୟୀ ପତିଙ୍କ ରଚିତ ବାହୁଡ଼ା ବସନ୍ତ ଉନ୍ମୋଚିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଟ୍ରଷ୍ଟର ସମ୍ପାଦକ ଡାକ୍ତର ତପନ କୁମାର ଦାସ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ପୁରୀ ସହର ପ୍ରାଚୀନ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ସହର। ଏହି ସହରର ଜୀବନଧାରା ଓ ଐତିହ୍ୟ ନିଆରା। ପୁରୀ ସହରରେ ରହିଛି ଅନେକ ଜାଗା ଆଖଡ଼ା। ଏକଦା ଗୋଷ୍ଠୀଗତ ଜୀବନର ପ୍ରତୀକ ଜାଗା ଆଖଡ଼ା ଗୁଡ଼ିକ ଥିଲେ ଶରୀର ଚର୍ଚ୍ଚା, ସଙ୍ଗୀତ ଓ ଲୋକନୃତ୍ୟର ସାଧନା ପୀଠ। ଏବେ ସରକାରୀ ଓ ବେସରକାରୀ ସହାୟତାରେ ଜାଗା ଆଖଡ଼ା ଗୁଡ଼ିକର ହେଉଛି ନବକଳେବର ରୂପାନ୍ତରଣ। କ୍ରମେ ବିସ୍ମୃତି ଗର୍ଭକୁ ଚାଲିଯାଉଥିବା ଜାଗା ଆଖଡ଼ା ଗୁଡ଼ିକର କରାଯାଉଛି ପୁନରୁଦ୍ଧାର। ଉନ୍ନତିକରଣ ଦ୍ୱାରା ବଦଳୁଛି ପୁରାତନ ଜାଗା ଆଖଡ଼ାର ଚେହେରା। ଶରୀର ଚର୍ଚ୍ଚା ପାଇଁ ପାରମ୍ପରିକ କୁସ୍ତି କସରତ, ମୁଦ୍ଗର ଚାଳନା ଓ ନିଝାମ ସହ ଯୋଡ଼ି ହେଲାଣି ଅତ୍ୟାଧୁନିକ ଜିମ୍। ତେବେ ସବୁ ଜାଗା ଘରର ରହିଛି ନିଜସ୍ୱ ଐତିହ୍ୟ। ଶ୍ରୀକ୍ଷେତ୍ରରେ ଥିବା ଜାଗା ଘର ଗୁଡ଼ିକ ମଧ୍ୟରୁ ଅନ୍ୟତମ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଜାଗା ହେଉଛି ବାଲିସାହିର ହିଞ୍ଜଳ ଜାଗା। ପ୍ରାୟ 200 ବର୍ଷ ତଳେ ଏହି ଜାଗା ପ୍ରତିଷ୍ଠିତ ହୋଇଥିଲା। ହିଞ୍ଜଳ ଜାଗାକୁ ପୁରୀର ସର୍ବପୁରାତନ ଜାଗା ବୋଲି କୁହାଯାଏ। କୁହାଯାଏ, ଏହି ଜାଗାରେ ଗଜପତି ମହାରାଜାଙ୍କ ସେନାପତି ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ ତାଙ୍କର ଖଣ୍ଡା ଧାର କରୁଥିଲେ। ତତ୍କାଳୀନ ଗଜପତି ଦିବ୍ୟସିଂହ ଦେବ ଏକ ମାମଲାରେ ଦଣ୍ଡିତ ହୋଇ କଳାପାଣିରେ ବନ୍ଦୀ ଜୀବନ ବିତାଉଥିବା ବେଳେ ବକ୍ସି ଏହି ଜାଗାକୁ ଆସି ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରୁଥିଲେ। ସେହି ସମୟରୁ ଏହି ଜାଗାରେ ପାରମ୍ପରିକ ସମରକଳା କୌଶଳ ଶିକ୍ଷା ଦିଆଯିବା ସହ ଶରୀର ଚର୍ଚ୍ଚା କରାଯାଇ ଆସୁଛି। ହିଞ୍ଜଳ ଜାଗା ପରିସରରେ ମଲ୍ଲ କୁସ୍ତି ଖେଳ ଜାଗା ଓ ସମରକଳା ଶିକ୍ଷା କେନ୍ଦ୍ର ସହ ଜାଗା ସାଙ୍ଗମାନଙ୍କ ସ୍ନାନ ପାଇଁ ଥିଲା ଏକ ପୁଷ୍କରିଣୀ। ଏହି ପୁଷ୍କରିଣୀ ଚତୁଃପାର୍ଶ୍ୱ ଓ ଜାଗା ପରିସର ହିଞ୍ଜଳ ଗଛରେ ପରିପୂର୍ଣ୍ଣ ହୋଇଥିବାରୁ ଏହା ହିଞ୍ଜଳ ଜାଗା ନାମରେ ନାମିତ ହୋଇଥିଲା ବୋଲି କୁହାଯାଏ। ଏହି ଗଛର ମହତ୍ଵ ହେଲା, ପୋଖରୀ କୂଳରେ ହିଞ୍ଜଳ ଗଛ ଥିଲେ ପୋଖରୀର ପାଣି ନେଳି ହୁଏ ନାହିଁ, କାଚ କେନ୍ଦୁ ଭଳି ପରିଷ୍କାର ରୁହେ। ପୁରୁଖା ଲୋକମାନଙ୍କ କହିବା ଅନୁଯାୟୀ ଏହି ପୋଖରୀରେ ରହୁଥିଲେ ଏକଦା କପୁରା ପୋକ। ପୋଖରୀରୁ ଗାଧୋଇ ସାରି ଉଠିଲେ ଦେହ କର୍ପୂର ବାସ୍ନାରେ ମହକି ଉଠେ। ଏବେ ବି ଜାଗା ପରିସରରେ ଏହି ପୁଷ୍କରିଣୀ ରହିଛି। ତେବେ ତାହାର ନବୀକରଣ କରାଯାଇଛି। ଜାଗାର ଆରାଧ୍ୟ ଦେବତା ହେଲେ ନୃସିଂହ ଭଗବାନ। ଜାଗା ପରିସର ସ୍ଥିତ ଏକ ମନ୍ଦିରରେ ନୃସିଂହଙ୍କ ବିଗ୍ରହ ପୂଜା ପାଉଛନ୍ତି। ଅତୀତରେ ପ୍ରସିଦ୍ଧ ଶକ୍ତିପୀଠ ଶ୍ୟାମାକାଳୀ ମନ୍ଦିର ପଛପଟେ ଗୋପାଳ ତୀର୍ଥ ମଠ ସମ୍ମୁଖରେ ଥିଲା ଗଜପତିଙ୍କ ପୁରୁଣା ନଅର। ସେଠାରେ ବାରାହା ଘର ଓ ଖେଳ ଜାଗା ଥିଲା। ପ୍ରତ୍ୟହ ସେଠାରେ ହେଉଥିଲା ମଲ୍ଲଯୁଦ୍ଧ। ପୁରୁଣା ନଅରର ବାରାହା ଘରୁ ଏହି ନୃସିଂହ ବିଗ୍ରହଙ୍କୁ ଜାଗା ପରିସରକୁ ଅଣାଯାଇଛି। ଜାଗା ପରିସରରେ ପ୍ରତିଷ୍ଠିତ ହୋଇଛି ନୃସିଂହ ମନ୍ଦିର। ପ୍ରାୟ 70 ବର୍ଷ ତଳେ ଏହି ମନ୍ଦିର ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଜାଗା ପରିସରରେ ହନୁମାନ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଜାଗା ପରିସରରେ ରହିଛି ତ୍ରିକାଳେଶ୍ୱରଙ୍କ ମନ୍ଦିର। ମନ୍ଦିରରେ ଶିବଲିଙ୍ଗ ଅର୍ଚ୍ଚିତ ହେଉଛନ୍ତି। ପୁରାତନ କାଳରେ ପୁରୀ ରାଜା, ଦେଉଳକରଣ, ଆପଟ ଘର, ମୁଦିଲି ଘର, 3 ଜଣ ରାଜଗୁରୁ ଓ ସାହି ନାୟକ ଜାଗାର ସଦସ୍ୟ ଥିଲେ। 11 ଏକର ପରିମିତ ଜାଗା ପରିସରରେ କୁସ୍ତି କସରତ ପାଇଁ ଖେଳ ଜାଗା ଓ ବ୍ୟାୟାମଶାଳା ରହିଛି। ଏବେ ଜାଗାର ସଦସ୍ୟ ସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ୍ୱ। ନୃସିଂହ, ହନୁମାନ ଓ ତ୍ରିକାଳେଶ୍ୱରଙ୍କ ଦୈନନ୍ଦିନ ପୂଜାର୍ଚ୍ଚନା କରାଯାଇ ଆସୁଥିବା ବେଳେ ଜାଗାରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ନୃସିଂହ ଚତୁର୍ଦ୍ଦଶୀ, ପଣା ସଂକ୍ରାନ୍ତି ଜାଗାର ପ୍ରମୁଖ ପର୍ବ। ଏଥିସହିତ ଜନ୍ମାଷ୍ଟମୀ ପରେ ଯମୁନା ଗାଧୁଆ ଓ ଚନ୍ଦନ ଯାତ୍ରା ବେଳେ ଚନ୍ଦନ ବୁଡ଼ ସାଙ୍ଗକୁ ପୌଷ ମାସରେ ପହିଲି ଭୋଗ ହୋଇଥାଏ। ପ୍ରତିବର୍ଷ ରାମନବମୀ ସମୟରେ ଜାଗାରୁ ସାହିଯାତ ବାହାରି ବାଦି ସାହିକୁ ଯାଏ। ଶ୍ରୀକ୍ଷେତ୍ରର ପାରମ୍ପରିକ ସଂସ୍କୃତି ଓ ଭାଇଚାରାର ବିକାଶରେ ହିଞ୍ଜଳ ଜାଗା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ସମୟକ୍ରମେ ଜାଗାର ବିଭିନ୍ନ ଉନ୍ନୟନ କାମ କରାଯାଇଛି। ଏବେ ଏବେ ଉଦ୍ଘାଟିତ ହୋଇଛି ଜାଗା ପରିସରରେ ପ୍ରତିଷ୍ଠିତ ବିଶାଳ କଲ୍ୟାଣ ମଣ୍ଡପ ପୁଷ୍କରିଣୀ ଓ ମନ୍ଦିର ସଂଲଗ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ ସହିତ ନବନିର୍ମିତ କଲ୍ୟାଣ ମଣ୍ଡପ ଜାଗାର ଶ୍ରୀବୃଦ୍ଧି କରିଛି। ମୈଲ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକୁନ୍ଦ ଚୌଧୁରୀଙ୍କ ପ୍ରଦତ୍ତ 60 ଲକ୍ଷ ଟଙ୍କା ବ୍ୟୟରେ ଏହି କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଏହି ସହାୟତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଧାୟକ ପାଣ୍ଠିରୁ ମଧ୍ୟ ଅଧିକ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କଲ୍ୟାଣ ମଣ୍ଡପରେ 1000 ଲୋକ ଏକତ୍ର ଭୋଜନ କରିପାରିବେ। ଏଥିସହିତ ବିବାହ, ବ୍ରତ ଓ ଜନ୍ମଦିନ ଆଦି ମାଙ୍ଗଳିକ ଉତ୍ସବାନୁଷ୍ଠାନ ଅନୁଷ୍ଠିତ ହୋଇପାରିବ। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ 30 ଲକ୍ଷ ଟଙ୍କା ବ୍ୟୟରେ ଜାଗା ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। 2 ଏକର ଜମିରେ ଚାଲିଛି ପାର୍କର ନିର୍ମାଣ କାର୍ଯ୍ୟ। କର୍ମକର୍ତ୍ତାମାନଙ୍କର ଅକ୍ଳାନ୍ତ ଉଦ୍ୟମ ଓ ସଭ୍ୟମାନଙ୍କ ସହଯୋଗରେ ବିକାଶ ପଥରେ ଆଗେଇ ଚାଲିଛି ପୁରାତନ ହିଞ୍ଜଳ ଜାଗା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70 ଭାଗ ଥିବାବେଳେ ଅପରାହ୍ନରେ 52 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।